ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ନମଃ। ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ପଞ୍ଚସଖାଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରୁଛୁ, ଯାହାଙ୍କର ଆଗତ ଭବିଷ୍ୟତ ରଚନା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି, ଯାହାକୁ ଆମେ ମାଳ ମାଳ ହୋଇ ଲେଖା ହୋଇଥିବା ମାଳିକା ବୋଲି କହୁଛୁ। ଆଉ ଗୋଟିଏ ପରେ ଗୋଟିଏ ସେଇ ସତ୍ୟ ଘଟଣାକୁ ଆମେ ଆଲୋଚନା କରୁଛୁ, ଆପଣମାନଙ୍କୁ ଜଣାଉଛୁ ଯେ କି ମାଳିକା ହେଉଛି ଚେତାବନୀ, ଯାହାକି ନ ମାନିଲେ ଆପଣମାନେ ଅନେକ ଦୁଃଖ କଷ୍ଟ ଭୋଗ କରିବେ। କାହିଁକିନା ମାଳିକାରେ ପ୍ରତ୍ୟେକ ଶବ୍ଦରେ ସତର୍କ ବାଣୀ ଦିଆଯାଇଛି। ଆଉ ଆଜି ଆପଣମାନଙ୍କ ପାଖରେ ମହାପୁରୁଷଙ୍କର ସେଇ ମାଳିକାର ପଦରେ କ'ଣ ଲେଖା ହେଇଛି, ଗୋଟିଏ ପରେ ଗୋଟିଏ ଆମ୍ଭେମାନେ ଆଲୋଚନା କରୁଛୁ। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି, କହିଲେ କଳିଯୁଗ ଭିତରେ ଅନେକ ଦୁଃଖ କଷ୍ଟ ବିପତ୍ତି ଆସିବ, ଆଉ କିନ୍ତୁ ଓଡ଼ିଶାର ଲୋକମାନେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ, ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ଜଳପ୍ରଳୟର ହେବା କଥା ଲେଖା ହେଇଛି ମାଳିକାରେ, ଲେଖା ହେଇଛି ସୌର ଝଡ଼ କଥା ଲେଖା ହେଇଛି ମାଳିକାରେ, ଯିଏକି କୁହୁଡ଼ି ମାଡ଼ି ଆସିବା କଥା ଲେଖା ହୋଇଛି ମାଳିକାରେ। ସମୟ ଏମିତି ଆସିବ, ସମୁଦ୍ର ମାଡ଼ି ଆସିବ, ଘୋର ଗର୍ଜନ କରି ବସିବ, ତାଳ ଗଛ ଉଞ୍ଚା ଜଳ ପ୍ରଳୟ ହେବ। ଭକ୍ତ ବନ୍ଧୁ, ଖାଲି ସେତିକି ନୁହେଁ, ଲେଖା ହୋଇଛି ମାଳିକାରେ, ମହାପୁରୁଷ ଲେଖିଛନ୍ତି ଯେ କି ଏମିତି ସମୟ ଆସିବ କୁଢ଼ କୁଢ଼ ଶବ ଗଦା ହେବ, ଆଉ ଅଦିନରେ ମଧ୍ୟ ଆପଣଙ୍କର ଲିମ୍ବ କଢ଼ି ଧରିବା ସହିତ ସର୍ବ ଅସମ୍ଭବ ସମ୍ଭବ ହେବ। କଳି ଶେଷ ବେଳେ ନେତ୍ର ଦେଖିବ। ମହାପୁରୁଷ କହୁଛନ୍ତି କଳି ଶେଷ ବେଳେ ନେତ୍ର ଦେଖିବ। ଯେଉଁ ସମୟ ଭିତରେ ଆପଣମାନେ ଦେଖିବେ କେବଳ ତ୍ରାହି ତ୍ରାହି, କାହିଁକି ନା ଆଗକୁ ପୋକ ମାଛି ଭଳି ମରିବେ ଲୋକେ, ଅଚିହ୍ନା ବେମାରୀ ଆସିବ, 64 ରୋଗ ସୃଷ୍ଟି ହେବ, ଯାହାକି ବ୍ୟାଧି ବୋଲି କୁହାଯାଇଛି। ତେଣୁ ଅଜଣା ବ୍ୟାଧି ମାଡ଼ି ଆସିବ। କିନ୍ତୁ ଯେତେବେଳେ ଓଡ଼ିଶାର ଲୋକମାନେ ସେଇ ମହାପ୍ରଭୁ ଦାରୁବ୍ରହ୍ମକୁ ପ୍ରାର୍ଥନା କରିବେ, ଏ ଦାରୁବ୍ରହ୍ମ କିଏ? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, କହିଲେ ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ଭକ୍ତବନ୍ଧୁ, ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଦାରୁ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ଯଦି ଆମେ କହିବା ଶବ୍ଦ ବ୍ରହ୍ମ ହେଉଛନ୍ତି ଶ୍ରୀଗୀତ ଗୋବିନ୍ଦ, ସଙ୍ଗୀତ ବ୍ରହ୍ମ ହେଉଛନ୍ତି ଗୀତ ଗୋବିନ୍ଦ, ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ, ଅନ୍ନ ବ୍ରହ୍ମ ହେଉଛନ୍ତି ଶ୍ରୀ ମହାପ୍ରସାଦ। ତାପରେ ଯଦି ଆମେ ଦେଖିବା ଶବ୍ଦ ବ୍ରହ୍ମ ହେଉଛନ୍ତି ଶ୍ରୀମଦ ଭାଗବତ। ଯଦି ଆମ୍ଭେମାନେ ଭାଗବତ ଶାସ୍ତ୍ରକୁ ପାଠ ନ କରୁଛେ, ଆମଠାରୁ ମୂର୍ଖ ସଂସାର ଭିତରେ କେହି ନାହାନ୍ତି। ମହାପୁରୁଷ ନିଜେ ଲେଖିଛନ୍ତି, କ'ଣ କହିଲେ? କହିଲେ ବେଳୁ ସାବଧାନ ହୁଅ, ବେଳୁ ସାବଧାନ ହୁଅ, ଏକାକ୍ଷର ଜପି ଦିନ କଟାଅଲୋ ଯାଇ ଫୁଲ, ତୁଇ ଗୀତା ଭାଗବତ ଗାଅ, ତୁଇ ଗୀତା ଭାଗବତ ଗାଅ। ବେଳୁ ସାବଧାନ ହୁଅ, କାହିଁକି ନା ଏଇ ସମୟ ଖୁବ୍ ନିକଟତର ବୋଲି କୁହାହେଉଛି। ମହାପୁରୁଷ ଲେଖିଛନ୍ତି ଯେ କି କଳିଯୁଗ ଭିତରେ କ'ଣ ହେବ? କହିଲେ ସମୟ ଏମିତି ଆସିବ, କହିଲେ ଅକାଳ ହୋଇବ କାଳ ଲୋ ବଉଳ, କୁହୁଡ଼ି ଆସିବ ମାଡ଼ି, ଆଉ ଚାରିଦିଗ ଯେ ଅନ୍ଧାର ଘୋଟିବ, ଆଉ ଶୂନ୍ୟରେ ଛାଡ଼ିବେ ରଡ଼ି। ଭକ୍ତବନ୍ଧୁ, ଚାରିଦିଗରେ ଅନ୍ଧାର ହେଇଯିବ, ଆଉ 7 ଦିନ ଯେ ଅନ୍ଧାର ହୋଇବ। ଆଉ ଭକ୍ତବନ୍ଧୁ, ଯାହାକି ପୂର୍ବରୁ ମଧ୍ୟ ଲେଖା ହୋଇଥିଲା, ଆଉ ମହାପୁରୁଷ ଲେଖୁଛନ୍ତି କଳିଯୁଗ ଭିତରେ ଏଇଭଳି ଘଟଣା ଘଟିବ, ଯେଉଁ ସମୟ ଭିତରେ କ'ଣ ହେବ ନା ବାରମ୍ବାର ଯୁଦ୍ଧର ସଂକେତ ମଧ୍ୟ ଆମ୍ଭେମାନେ ଦେଖିଲୁ, ଯେ କି ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ଯାହାକି ବନ୍ଦ ହେବାର ନାଁ ମଧ୍ୟ ନେଉନି। ଆଉ ତାର ପ୍ରଭାବରେ କ'ଣ ହେବ ନା କୁହୁଡ଼ି ମାଡ଼ି ଆସିବ, ଆଉ 7 ଦିନର ଅନ୍ଧକାର ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି ଯେ କି ଯେତେବେଳେ ଆଣବିକ ଅସ୍ତ୍ରର ପ୍ରୟୋଗ ହେବ, ସେତେବେଳେ ହେବ 7 ଦିନର ଅନ୍ଧକାର। କୌଣସି ମହାପୁରୁଷ କୌଣସି ଆପଣଙ୍କର ସମୟ ନିର୍ଦ୍ଧାରଣ ନ କଲେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ହେଇଛି ଭକ୍ତବନ୍ଧୁ, ଯିଏକି କଳିଯୁଗରେ 7 ଦିନ ଅନ୍ଧାର, 7 ଦିନ ଯେ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଡାହାଣୀ ଚିରକୁଣି ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଆଉ ପ୍ରକୃତରେ ସତ୍ୟ ହୋଇ ଚାଲିଛି ମାଳିକା। ଆଉ ଭକ୍ତବନ୍ଧୁ, ଆଜି ଆମେ ଯଦି ଦେଖିବା ଯୁଦ୍ଧର ବନ୍ଦ ହେବାର ନାଁ ନେଉନି, ତାହେଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ। ଆଉ କ'ଣ ହବ ନା ଭୟଙ୍କର ଯୁଦ୍ଧ ହେବ। ମୋ ବାକ୍ୟଟି ଅଟଇ ଧ୍ରୁବ, ମୋ ବାକ୍ୟଟି ଅଟଇ ଧ୍ରୁବ, ମୋ ବାକ୍ୟ ଧ୍ରୁବ। ତେଣୁ କଳିଯୁଗ ଭିତରେ ମହାପୁରୁଷ ଲେଖୁଛନ୍ତି ଏଇଭଳି ଭୟଙ୍କର ଯୁଦ୍ଧ ହେବ, ଆଣବିକ ଅସ୍ତ୍ରର ମଧ୍ୟ ପ୍ରୟୋଗ ହେବ। ଭକ୍ତବନ୍ଧୁ, ମହାପୁରୁଷ କହିଛନ୍ତି, କିନ୍ତୁ ଓଡ଼ିଶାର ଲୋକମାନେ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକି ନିର୍ଭୟ ହୋଇ ପଡ଼ିଥିବେ। ପ୍ରଭୁ ହୋଇଛନ୍ତି ଯେତେ ଅବତାର, ଶ୍ରୀ ଜଗନ୍ନାଥଙ୍କ ଦେହରୁ ସମସ୍ତ ବାହାର। ଯେତେ ଅବତାର ପ୍ରଭୁ ହୋଇଛନ୍ତି, ଜଗନ୍ନାଥଙ୍କ ଦେହରୁ ସବୁ ବାହାରିଛନ୍ତି। ତେଣୁ ମହାପୁରୁଷ ନିଜେ କହୁଛନ୍ତି, ଓଡ଼ିଶା ଲୋକମାନେ ଏ ଭୟଙ୍କର ସମୟରେ ସେଇ ଦାରୁ ବ୍ରହ୍ମଙ୍କ ଶରଣେ ଯାଇ ନିର୍ଭୟ ହୋଇ ବସିଥିବେ। କହିବେ ଏକଇ ନାଥ ଜଗନ୍ନାଥ, ତା ବିନା କିଏ ଅଛି ସମର୍ଥ। ତେଣୁ ସେମାନେ ପ୍ରଭୁଙ୍କୁ ଡାକିକି ବସିଥିବେ। ତେଣୁ କ'ଣ ଡାକୁଥିବେ? କହିଲେ ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ, ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତ ଡାକିବେ ଭୋଳେ। ଭକ୍ତବନ୍ଧୁ, ମହାପ୍ରଭୁ କହୁଛନ୍ତି ଯେ ସମୟ ଆସିବ ମୋ ଭକ୍ତମାନେ ମୋତେ ଡାକିବେ, ତ୍ରାହି କର ତ୍ରାହି କର। କହିଲେ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଡାକିବେ ମହାପ୍ରଭୁ ରକ୍ଷା କର ରକ୍ଷା କର ବୋଲି ବାରମ୍ବାର ଡାକ ପକେଇବେ, ମହାପ୍ରଭୁ ଜଗନ୍ନାଥ ଆପଣ ହିଁ ରକ୍ଷା କରନ୍ତୁ। ତେଣୁ ପ୍ରଭୁ ଯିଏ ପୁଣି ନିରାକାର ପୁଣି ହେଉଛନ୍ତି ସାକାର। ତେଣୁ ମହାପୁରୁଷ ଲେଖିଛନ୍ତି ଭକ୍ତବନ୍ଧୁ, ଭକ୍ତମାନେ ମହାପ୍ରଭୁ ଦାରୁବ୍ରହ୍ମକୁ ତ୍ରାହି କର ତ୍ରାହି କର ବୋଲି ଡାକ ପକେଇବେ ଯେତେବେଳେ ଘୋର ଭୟଙ୍କର ବିପତ୍ତି ଆସୁଥିବ। ଭକ୍ତବନ୍ଧୁ, ଅନେକ ଜାଗାରେ ମୂର୍ତ୍ତି ପୂଜାକୁ ଅନେକ ଜାଗାରେ ମଧ୍ୟ କୁହାଯାଇଛି ଯେ ମୂର୍ତ୍ତି ପୂଜାର ପ୍ରକୃତ ମାହାତ୍ମ୍ୟ ମଧ୍ୟ କ'ଣ ରହିଛି। ରାମକୃଷ୍ଣ ପରମହଂସ ବୁଝେଇ ଦେଇଥିଲେ ସେ ନିରାକାର ବ୍ରହ୍ମକୁ କେମିତି ସାକାର ରୂପରେ ପୂଜା କରିବ। କାହିଁକି ନା ତାଙ୍କର ଶିଷ୍ୟ ଜଣେ, ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ, ସେ ନିରାକାରବାଦୀକୁ ବିଶ୍ୱାସ କରୁଥିଲେ। କହିଲେ ସାକାର ମୂର୍ତ୍ତି ଭିତରେ ନାହିଁ, ସର୍ବ ଭିତରେ ଭଗବାନ ଅଛନ୍ତି। ଏହି ସମୟ ଭିତରେ ରାମକୃଷ୍ଣ ପରମହଂସ ତାଙ୍କୁ ବୁଝିବା ପାଇଁ ସେ ଶିଷ୍ୟକୁ ଡାକିଲେ, କହିଲେ ଶିଷ୍ୟ ଯାଅ, ତମେ ଟିକେ ମୋ ଅଗ୍ନି ଟିକେ ନେଇକି ଆସ। ଏହି ସମୟ ଭିତରେ ଅଗ୍ନିର ଆବଶ୍ୟକତା ଅଛି ବୋଲି ଯେତେବେଳେ ରାମକୃଷ୍ଣ ପରମହଂସ ଶିଷ୍ୟ କହିଲେ, ଶିଷ୍ୟ କ'ଣ କଲେ? ଗୋଟେ କାଠଟିଏ ଜାଳିଲେ ଆଉ ସେ ଜାଳିକି ଅଗ୍ନି ଲଗେଇ ନେଇକି ଆସିଲେ। କହିଲେ ଆଜ୍ଞା ଗୁରୁଦେବ, ଅଗ୍ନି ନିଅନ୍ତୁ। ଏହି ସମୟ ଭିତରେ ରାମକୃଷ୍ଣ ପରମହଂସ କହିଲେ ତୁମକୁ କହିଲି ଅଗ୍ନି ନେଇକି ଆସିବା ପାଇଁ, ତୁମେ କାଠଟାକୁ କାହିଁକି ନେଇକି ଆସିଛ କାଠରେ ଅଗ୍ନି ଲଗେଇ? ଶିଷ୍ୟ କହିଲା ଗୁରୁଦେବ, ଆଉ ଅଗ୍ନିଟାକୁ କେମିତି କ'ଣ ସେମିତି ଆଣିଥାନ୍ତେ, ତେଣୁ କାଠ ହେଉଛି ତାର ମାଧ୍ୟମ, ତେଣୁ କାଠ ଜଳିଲେ ସିନା ଅଗ୍ନି ଆସିବ। ତେଣୁ ଏହି ସମୟ ଭିତରେ ରାମକୃଷ୍ଣ ପରମହଂସ କହିଲେ ଅଗ୍ନିକୁ ଆଣିବା ପାଇଁ ଯେମିତି ମାଧ୍ୟମର ଆବଶ୍ୟକ, ସେମିତି ବ୍ରହ୍ମକୁ ଜଗତ ଦେଖିବା ପାଇଁ ହେଲେ ସେଇ କାଷ୍ଠର ଆବଶ୍ୟକ ବା ମାଧ୍ୟମର ଆବଶ୍ୟକ, ବିଗ୍ରହର ଆବଶ୍ୟକ। ତେଣୁ ବ୍ରହ୍ମ କେଉଁଠି ରହିବେ ନା ବିଗ୍ରହ ଭିତରେ। ତେଣୁ ଈଶ୍ୱର ସର୍ବଭୂତାନାଂ, ଈଶ୍ୱର ସର୍ବଭୂତରେ ଅଛନ୍ତି। ତେଣୁ ହୃଦୟ ସେ ଅର୍ଜୁନ ହୃଦୟ ଭିତରେ ଥାଇକି ମଧ୍ୟ ମାଧ୍ୟମ ହେଉଛି ତାର କ'ଣ ବିଗ୍ରହ। ତେଣୁ ମୂର୍ତ୍ତି ପୂଜାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ମୂର୍ତ୍ତି ହେଉଛି ମାଧ୍ୟମ, ତା ଭିତରେ ଆମେ ଈଶ୍ୱରତ୍ୱଙ୍କୁ ଦେଖିବା। ତେଣୁ ଏଇସବୁ ଭିତରେ ଶିଷ୍ୟ ପାଦ ତଳେ ପଡ଼ିଯାଇଥାଏ। ନିରାକାର ରୂପେ ସେହି ଭକ୍ତ ଭାବେ ନାନା ରୂପକୁ ବହିଲୋ ଯାଇ ଫୁଲ, ଭକ୍ତ ପ୍ରେମେ ବନ୍ଧା ଭାବଗ୍ରାହୀ। ଭକ୍ତ ପ୍ରେମରେ ଭଗବାନ ବନ୍ଧା ହେଇକି ଲୀଳା କରିବେ ବଡ଼ ଦେଉଳରେ। ଆଉ ସେଇ ବଡ଼ ଦେଉଳରେ ଭକ୍ତବନ୍ଧୁ ସମୟ ଆସିବ ଯେଉଁ ସମୟରେ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ିବେ, ଯାହାକୁ ମହାପୁରୁଷ ଲେଖିଛନ୍ତି ଯେ 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକା ମଦିନାରେ ଘୋର ରଣ ହେବ, ନଥିବେ ଚକା ନୟନ। ପ୍ରଭୁ କେଉଁଠି ଥିବେ ନା ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବଲ ଯାଇ ଫୁଲ। ପୁଣି ଅନନ୍ତ ଯୁଗ ଆସିବ, ସମୟ ଆସୁଛି, ଅନନ୍ତ ଯୁଗ ସମୟରେ ଆସିବେ। ମହାପୁରୁଷ କହିଲେ ଅବତାର କହେ ନାହିଁ ଆମେ ଅବତାର, ଆଉ ମୁନି ସବ ଜାଣିପାରେ ଲଖନ ବିଚାର। ଅବତାର କ'ଣ କହେ ଆମେ ଅବତାର ବୋଲି? ଭଗବାନଙ୍କ ନିଜେ କହେ ମୁଁ ଭଗବାନ ବୋଲି, କିନ୍ତୁ ଭକ୍ତ ଜାଣିପାରେ ସେଇ ଦାରୁ ବ୍ରହ୍ମ ଭିତରେ ରହିଛନ୍ତି କିଏ ନା ସାକ୍ଷାତ ନିରାକାର ସ୍ୱରୂପ ସେଇ ପରମ ବ୍ରହ୍ମ ଦାରୁ ଭିତରେ ରହିଛନ୍ତି। ଜଗତ ତାଙ୍କ ପାଦ ତଳେ ପଡ଼ିବେ ଯେତେବେଳେ ହାହାକାର ସମୟ ଆସିବ, ଜଳ ପ୍ରଳୟ ହେବ, ତା ସହିତ ମଧ୍ୟ ଶୂନ୍ୟରୁ ଅଗ୍ନି ଉଠିବ, ଜାଳି ଦେବ ସଂସାର। ମହାପୁରୁଷ ଲେଖିଛନ୍ତି, କହିଲେ ବଡ଼ ବଡ଼ କୋଠା ଘର ଆଗକୁ ଘଟିବ, କହିଲେ ପୋଡ଼ି ଜାଳି ହେବ କି ନାର ଖାର ଲୋ ଯାଇ ଫୁଲ, ତୁଇ ଦେଖିବୁ ବେନି ନେତ୍ରର, ତୁଇ ଦେଖିବୁ ବେନି ନେତ୍ରର। କହିଲେ ବଡ଼ ବଡ଼ କୋଠା ଘର ଆପଣଙ୍କର ଜଳିବ, କାରଖାନା ଜଳିବ, ମଲ୍ ଜଳିବ, ବଡ଼ ବଡ଼ ସବୁ କମ୍ପାନୀ ଜଳୁଥିବା ଆଖି ଆଗରେ ଆପଣ ଦେଖିବେ। ଏବେ ମଧ୍ୟ ସେଇ ଘଟଣା ଆମେମାନେ ଦେଖି ସାରିଲେଣି, ବଡ଼ ବଡ଼ କମ୍ପାନୀ ଲାଗୁଛି ନିଆଁ। ତେଣୁ ମହାପୁରୁଷ ତାକୁ ଆଗରୁ ଲେଖିଥିଲେ, ଏବେ ଯାହାକୁ କହୁଛ ସର୍ଟ ସର୍କିଟ୍ ବୋଲି, କହିଲେ ଶୂନ୍ୟରୁ ହିଙ୍ଗୁଳା ଉଠିବେ ଜାଳିଦେବ ସଂସାର, ଅଚ୍ୟୁତ କହଇ ରାମରେ ସତ୍ୟ ବଚନ ମୋର। ଭକ୍ତବନ୍ଧୁ, ଶୂନ୍ୟରୁ ହିଙ୍ଗୁଳା ଉଠିବେ, ସଂସାର ଜାଳିବେ। ଆଉ ଯାହାକୁ ଆମେ ସର୍ଟ ସର୍କିଟ୍, ଶୂନ୍ୟରୁ ଅଗ୍ନି ଉଠିଲା ନା, ବଡ଼ ବଡ଼ ସବୁ ଦେଖନ୍ତୁ ମଲ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ସବୁ କୋଠା ଘର ପୋଡ଼ି ଜାଳି ହେବ କିନାର ଖାର, ଦେଖିବୁ ତୁହି ନେତ୍ରର, ପୋଡ଼ି ଜାଳି ନରଖାର ହେଉଥିବ ବୋଲି ମହାପୁରୁଷ କହୁଛନ୍ତି।
ଇଏ ମଧ୍ୟ କଳିଯୁଗ ଶେଷ ଦେଖିବ। ଖାଲି ସେତିକି ନୁହେଁ, କହିଲେ ପୁଣି ମଧ୍ୟ ଲଗଉଥାଉ କୋଠା, ତାପରେ ତାପରେ ଲଗେଇ ଆକାଶ ଛୁଆଁ। ମହାପୁରୁଷ କହିଲେ ଗୋଟିଏ ଭୂମିକମ୍ପକୁ ସେ କୋଠା ନାହିଁ। ମହାପୁରୁଷ ଲେଖିଥିଲେ, କହିଲେ ଭୟଙ୍କର ଭୂମିକମ୍ପ ହେବ, କୋଠା ଭାଡ଼ି ସର୍ବ ଭୁଷୁଡ଼ି ଯିବ। ସେ ପଦକୁ ଆପଣମାନଙ୍କ ଆଗରେ ରଖିଲେ ଆପଣ ଜାଣିପାରିବେ, ଆମେ କହୁନୁ। କହିଲେ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଡ ପୁଣି ଡକାୟତ ଆସି ଲଗାଇବେ ଲମ୍ବା ଧାଡ଼ି। ଯେତେବେଳେ ସଂସାରରେ ପଡ଼େ ବିପତ୍ତି, ଚୋର ଖଣ୍ଟ ଡକାୟତ ମାନଙ୍କର ବଢ଼ିବ ସମ୍ପତ୍ତି। ତେଣୁ ବଡ଼ ବଡ଼ ଭୂମିକମ୍ପ ହେବ। ଗୁଜୁରାଟର ଭୂମିକମ୍ପ, ଅହମ୍ମଦାବାଦରେ ଭୂମିକମ୍ପ, ଦିଲ୍ଲୀରେ ମୃଦୁ ଭୂମିକମ୍ପ, ରାତି ପାହିଲେ ଆମେ ଶୁଣୁଛୁ। ଏମିତିକି ଓଡ଼ିଶାର କୋରାପୁଟ ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଭୂମିକମ୍ପର ମୃଦୁ ଭୂମିକମ୍ପ ଅନୁଭବ କରୁଛନ୍ତି। ମଝିରେ ଭୂମିକମ୍ପ ମଧ୍ୟ ଆପଣମାନଙ୍କର ହେଇଥିଲା, ଯାହାଦ୍ୱାରା ମଧ୍ୟ ଅନେକ କୋଠାରେ ମଧ୍ୟ ଫାଟ। ତା ଭୟଙ୍କର ରୂପ ନେଇ ପୃଥିବୀ ଗଳିବ। ମହାପୁରୁଷ କହିଛନ୍ତି, କହିଲେ ବାସୁକି ମସ୍ତକ ହଲାଇ ପୁଣି ନାଶ ହେବ ସଂସାର। କହିଲେ ବାସୁକି ମସ୍ତକ ହଲାଇବ, ଆଉ ଯାହାଦ୍ୱାରା ସଂସାର ନାଶ ହେବ। ଆଉ କ'ଣ ହେବ ନା ନିମିଷ ମାତ୍ରକେ ଗଳିବ ପୁଣି ଯେ କୋଠା ଘର। କହିଲେ ନିମିଷ ମାତ୍ରକେ ଅନେଇଥିବ, ବଡ଼ ବଡ଼ କୋଠା ଘର ଗୁଡ଼ିକ ହେଉନି। ଆପଣମାନେ ଦେଖୁଛନ୍ତି ବିଦେଶରେ ବଡ଼ ବଡ଼ କୋଠା ଘର ଗୁଡ଼ିକ, କେବଳ ଓଡ଼ିଶାକୁ ନେଇ ମାଳିକା ଲେଖା ହେଇନି। ବଡ଼ ବଡ଼ କୋଠା ଗୁଡ଼ାକ କ'ଣ ନା ଗଳି ପଡ଼ୁଛି ତଳକୁ। ଆଉ ଦେଖୁଛନ୍ତି ଆମେ କେବଳ ଧୂଆଁ ହିଁ ଧୂଆଁ ଯାହାକୁ। ତେଣୁ କିନ୍ତୁ ଓଡ଼ିଶାର ଲୋକମାନେ ଭକ୍ତବନ୍ଧୁ ମହାପ୍ରଭୁ ଜଗନ୍ନାଥଙ୍କୁ ଅନେଇ କହୁଥିବେ, ହେ ମହାପ୍ରଭୁ ରକ୍ଷା କର, ରକ୍ଷା କର, ତ୍ରାହି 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 ପ୍ରଭୁ, ହେ ଜଗନ୍ନାଥ ରକ୍ଷା କର, ରକ୍ଷା କର, ରକ୍ଷା କର। କାହିଁକି ନା ସୃଷ୍ଟି ଯାହାର, ଦୃଷ୍ଟି ମଧ୍ୟ ଯାହାର। ଏ ବିଶ୍ୱ ସଂସାର ହେଉଛି ମହାପ୍ରଭୁଙ୍କର ସୃଷ୍ଟି। ତେଣୁ ମହାପ୍ରଭୁ ହିଁ ବିଶ୍ୱକୁ ରକ୍ଷା କରି। ଯେ ଭୟଙ୍କର ବିପତ୍ତି ସବୁ ଆସୁଛି, ଯୁଦ୍ଧ, ଭୂମିକମ୍ପ, ଜଳପ୍ରଳୟ, ଏସବୁ ଆଗକୁ ଘଟିବ, ଶୂନ୍ୟରୁ ଅଗ୍ନି ଉଠିବ, ଏସବୁ ମାଳିକାରେ ଲେଖା ହେଇଛି, ଗୋଟିଏ ପରେ ଗୋଟିଏ ହେବ। ଭକ୍ତବନ୍ଧୁ, ଆମେ ସେଇ ପ୍ରଭୁଙ୍କୁ ଡାକିବା, ପ୍ରାର୍ଥନା କରିବା, ହେ ଭଗବାନ, ଏ ଜଗତକୁ ଆପଣ ହିଁ ରକ୍ଷା କରନ୍ତୁ। କାହିଁକି ନା ଘଣ୍ଟା ସଜାଡ଼ିଲା ବାଲା ଦୁନିଆରେ ଅନେକ ମେକାନିକ ମିଳିଯାଇପାରନ୍ତି, କିନ୍ତୁ ସମୟ ସଜାଡ଼ିଲା ବାଲା ଜଣେ କେବଳ ଆପଣ ବଡ଼ ଦେଉଳରେ ବସିଛନ୍ତି। ହେ ମଣିମା, ହେ ମହାପ୍ରଭୁ, ବିଶ୍ୱକୁ ରକ୍ଷା କର ମହାପ୍ରଭୁ। ଏତିକି କେବଳ ଭକ୍ତମାନେ ତ୍ରାହି ତ୍ରାହି ସମସ୍ତେ ଡାକିବେ ନା ସଂସାର ଡୁବିଯିବା ସମୟ ଭିତରେ ଡାକିବେ ନା ସଂସାରରେ ଭକ୍ତମାନେ ଯେତେବେଳେ ଜନ୍ମ, ନା ସଂସାର ଡୁବିବା ସମୟରେ ଡାକିବେ। ଭକ୍ତମାନେ ମହାପ୍ରଭୁଙ୍କୁ ସଂସାର ରକ୍ଷା ନିମନ୍ତେ ଡାକିବେ। ଆଉ ତା ସହିତ ଭକ୍ତମାନେ କହିବେ, ପ୍ରଭୁ ବିଶ୍ୱକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ମାଳିକାରେ ମହାପୁରୁଷ ଲେଖିଛନ୍ତି। କହିଲେ ନିଜେ ସ୍ୱୟଂ ଦାରୁ ରୂପୀ ଦଶ ଅବତାର ଯାହାଙ୍କ ସୃଷ୍ଟି, ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିବେ। ଜଗନ୍ନାଥ ଶବ୍ଦର ଅର୍ଥ ଯଦି ଆମେ କହିବା, ଜରେ ଜନ୍ମସ୍ଥଳ, ଗରେ ଗର୍ବଗଞ୍ଜନକାରୀ, ନରେ ନର୍କ ନିସ୍ତାରଣ କର୍ତ୍ତା, ଥ କହିଲେ ସକଳ ପ୍ରାଣୀଙ୍କର ଥୟ, ସେ ହେଉଛନ୍ତି ଜଗନ୍ନାଥ। ପୁଣି ଯଦି ଦେଖିବା ଜଗନ୍ନାଥ ଶବ୍ଦର ଅର୍ଥ, ଜରେ ଜଗିବା, ଗରେ ଗମିବା, ନାରେ ନାଦବିନ୍ଦୁ, ଥରେ ଯେ ଥୟ କରିପାରିଛି ସେ ଜଗନ୍ନାଥଙ୍କୁ ପାଇଛି। ତେଣୁ ସେଇ ଜଗନ୍ନାଥଙ୍କୁ ସମସ୍ତେ ବିପଦ ପଡ଼ିଲେ ଡାକିବା। ଆଉ କଳିଯୁଗର ମନୁଷ୍ୟ ତ ବିନା ବିପଦରେ ଠାକୁରଙ୍କୁ ଡାକିନି ନା, ଯେତେବେଳେ ପଡ଼େ ବିପତ୍ତି ସେତେବେଳେ ଡାକନ୍ତି ଶ୍ରୀପତି, ହେ ମହାପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଏବେ ଆପଣମାନେ ଦେଖିଲେ କିଭଳି ଭାବରେ ଭୟଙ୍କର ବିପତ୍ତି ଚଳିତ ବର୍ଷର ରଥଯାତ୍ରା ଆପଣମାନେ ଦେଖିଲେ, ମହାପ୍ରଭୁ ଜଗନ୍ନାଥ ସଂକେତ ଦେଲେ। ରଥ ଗଢ଼ିବା ବେଳେ ବିଘ୍ନ ଘଟିଲା। ମହାରଣା ସେବକମାନେ କ'ଣ କଲେ ନା ସେମାନେ କାର୍ଯ୍ୟ ବନ୍ଦ କଲେ, ରଥରେ ଫାଟ ସୃଷ୍ଟି ହେଲା। ତା ସହିତ ମଧ୍ୟ ରଥଯାତ୍ରା ଦଳଚକଟାରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଲା। ମହାପ୍ରଭୁ ଜଗନ୍ନାଥ ବିନା ଟାହିଆରେ ଆସିଲେ କେଉଁଠିକି ନା ରଥ ଉପରକୁ ଆସିଲେ। ଭକ୍ତବନ୍ଧୁ, ଖାଲି ସେତିକି ନୁହେଁ, ଆମେ କହିଥିଲୁ, ଆଲୋଚନା କରିଥିଲୁ ପୂର୍ବରୁ, ମହାପ୍ରଭୁଙ୍କର ମସ୍ତକରୁ ଯେତେବେଳେ ଟାହିଆ ଖସିଲା, ରାଜମୁକୁଟ ଖସିଲା, ମନ୍ତ୍ରୀଙ୍କ ମସ୍ତକରୁ ସେଇଭଳି ଭାବରେ ଆପଣଙ୍କର ମଧ୍ୟ କି ରାଜାଙ୍କ ମସ୍ତକରୁ ମଧ୍ୟ ଖସିବ କ'ଣ ମୁକୁଟ, ରାଜପଦ ପଳେଇବ, ମନ୍ତ୍ରୀପଦ ଯାଇଛି। ଆପଣମାନେ ଦେଖିବେ ଭକ୍ତବନ୍ଧୁ, ସେଇଭଳି ଭାବରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଅନେକ ସଂକେତ ମଧ୍ୟ ମିଳିବ ସୃଷ୍ଟିର ନାଶର, ବିପଦର, ମହାପ୍ରଳୟର। ତେଣୁ ଆମେମାନେ ସେ ପ୍ରଳୟର କଥା ମଧ୍ୟ ଆଲୋଚନା କରିବା, କିନ୍ତୁ ସମୟ ହୋଇଯାଇଛି। ମାଳିକାର କଥାକୁ ଏଇଠି ରଖିବା, କାହିଁକି ନା ପରବର୍ତ୍ତୀ ଅଧ୍ୟାୟରେ ଅନେକ କଥା ଆପଣମାନଙ୍କୁ ଆଲୋଚନା ମାଧ୍ୟମରେ ଜଣାଇବା ନିଶ୍ଚିନ୍ତ ଭାବରେ। ଆଜି ସମୟ ହୋଇଯାଇଛି, ଆପଣମାନଙ୍କ ପାଖରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।